ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟି ନେଲେ ସୁନା ରୁପା ଗହଣା ସହ ନଗଦ ଟଙ୍କା। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାକୁ ଠାବ କରିପାରୁନାହିଁ ପୋଲିସ। ଅନ୍ୟପଟେ ପୋଲିସ ଉପରୁ ଆସ୍ଥା ହରାଇ ଚୋରି ସାମଗ୍ରୀ ଫେରି ପାଇବା ଆଶାରେ ଘର ଆଗରେ କଳସ ବସାଇ ପୂଜା ଅର୍ଚ୍ଚନା କରୁଛନ୍ତି ଶିକ୍ଷକ ଦମ୍ପତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ପାଞ୍ଚପଡ଼ା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ଗତ 5 ତାରିଖରେ ପାଞ୍ଚପଡ଼ା ଗ୍ରାମରେ ଭଡ଼ା ଘର ନେଇ ରହୁଥିବା ଭଗୀରଥୀ ମହାଳିକଙ୍କ ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଡ଼ି ଗଡରେଜ ଲକର ଭାଙ୍ଗିବା ସହ ସୁନା ରୂପା ସହ ନଗଦ 70,000 ଟଙ୍କା ଏବଂ ପାଖାପାଖି 10 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ। ତେବେ ଭଗୀରଥୀ ଏବଂ ତାଙ୍କ ପତ୍ନୀ ଘରକୁ ଆସି ଏ ବିଷୟରେ ଜାଣିବା ପରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାକୁ ଧରିବାରେ ସଫଳ ହୋଇପାରିନାହିଁ ଚାନ୍ଦବାଲି ପୋଲିସ। ଏମିତି ଅଭିଯୋଗ କରିଛନ୍ତି ଶିକ୍ଷକ ଦମ୍ପତି। ସବୁଦିନ ପୋଲିସ ପାଖକୁ ଦୌଡ଼ୁଛନ୍ତି, ହେଲେ ପୋଲିସ ଠାରୁ ଉତ୍ତର ମିଳୁଛି ଧରା ହେବ ବୋଲି, ଯାହାକୁ ନେଇ ପୋଲିସ ଉପରେ ଭରସା ଉଠିଯାଇଥିବାର କହିଛନ୍ତି ଏହି ପରିବାରବର୍ଗ। ତେବେ ଭାଗୀରଥୀ ଏବଂ ପତ୍ନୀ ଉଭୟ ଶିକ୍ଷକତା କରନ୍ତି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା ତୁଟାଇ ଶେଷରେ ଘର ଆଗରେ ନଡ଼ିଆ ବସାଇ ପୂଜା ଅର୍ଚ୍ଚନା କରୁଛନ୍ତି ଏହି ଶିକ୍ଷକ ଦମ୍ପତି। ଅନ୍ୟପଟେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ମୁଁ ଶ୍ରୀ ଭଗୀରଥ ମହାଳିକ, ସହକାରୀ ଶିକ୍ଷକ, ଦେଓବାଲି ପ୍ରାଥମିକ ବିଦ୍ୟାଳୟ, ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ।
ଘର?
ଘର ନେଟିଭ୍ ପ୍ଲେସ୍ ପଢ଼ୁଆଁ, ବାସୁଦେବପୁର।
ଏଠି ଯେଉଁ ଆପଣ ରହୁଛନ୍ତି, ଆପଣଙ୍କ ଘରେ ଯେଉଁ ଚୋରି ହେଇଛି, ତ କ'ଣ ସେ ବିଷୟରେ କହିବେ?
ଘରେ ଆମେ ସେଦିନ ନଥାଉ। 5/5/2022 ସନ୍ଧ୍ୟାବେଳେ ଆମେ ଯେତେବେଳେ ଆସି ଦେଖୁ ତ ଆମ ମୁଖ୍ୟ ଦ୍ୱାର ତାଲା ଭଙ୍ଗା ଯାଇଛି ଏବଂ ତାଲାଟି ସେଠି ନାହିଁ। ତାପରେ କବାଟ ଖୋଲିକି ଭିତରକୁ ପଶେ ତ ଜିନିଷପତ୍ର ସବୁ ବୁଣାବୁଣି ହେଇ ପଡ଼ିଛି, ଆଉ ଗଡ଼ରେଜ ଭଙ୍ଗା ହେଇଛି, ଲକର୍ ଭଙ୍ଗା ହେଇଛି, ଆଉ ଅଳଙ୍କାର ଖୋଳ ସବୁ ପଡ଼ିଛି, ଆଉ ସବୁ ପୁରା ଛିନଛତର ହେଇକି ରହିଛି। ଆଉ
କ'ଣ କରିଥିଲେ ଆପଣ ପ୍ରଥମେ ଦେଖିଲା ପରେ?
ଦେଖିଲା ପରେ ନିଶ୍ଚିତ ମାନସିକ ଟିକେ ଦୁଶ୍ଚିନ୍ତା ଥିଲା, ମାନେ ମନ ଦୁଃଖ ହେଇଗଲା। ତାପରେ ଆମେ ସଙ୍ଗେ ସଙ୍ଗେ ଚାନ୍ଦବାଲି ଥାନାର ଲିଖିତ ଅଭିଯୋଗ କରିଥିଲୁ। ସେ ତାପରେ ଆସିକି ତଦନ୍ତ କରିଥିଲେ, କରିକି ଯାଇଛନ୍ତି। ତାପରେ ଆଉ ଥରେ IIC ଆସିକି, IIC sir ନିଜେ ଆସିକି ତଦନ୍ତ କରିଥିଲେ। ଆଉ ଆଜି ତ 15 ଦିନ ବିତିଗଲାଣି, କିଛି ରେଜଲ୍ଟ ଏଯାଏ ପାଇପାରିନାହୁଁ। ଇନକ୍ୱାରି ଚାଲିଛି।
ଆପଣ କାହା ଉପରେ ସନ୍ଦେହ ଅଛି କି ଚୋରି ବିଷୟରେ?
ସନ୍ଦେହ ତ ନିଶ୍ଚିତ ଅଛି। କଲୋନୀ ଭିତରେ ଯେହେତୁ ରହୁଛୁ, ଆମେ ନାହୁଁ, ଅଥଚ ଏଠୁ କିଛି ଆମକୁ ଖବର ଯାଇନାହିଁ। ଆମେ ଆସିକି ଦେଖେ ତ ତାଲା ଭଙ୍ଗା ହେଇଛି। ତେଣୁ ସନ୍ଦେହ ତ ରହୁଛି ନିଶ୍ଚୟ। ସନ୍ଦେହ ଯାହା ଉପରେ ଅଛି, ଆମେ ଜଣାଇଛୁ ସାର୍ଙ୍କୁ, ମୌଖିକ ଭାବେ ଜଣାଇଛୁ, ସେମାନେ ନେଇଛନ୍ତି। ତାପରେ ଏଯାଏ କିଛି ଆକ୍ସନ୍ ହେଇନାହିଁ।
ଆଶା ଅଛି ଆପଣ ଜିନିଷ ଫେରି ପାଇବେ?
ଆଶା ତ ନିଶ୍ଚିତ, ଯିଏ ହେଲେ ବି ହରେଇଛି ଯେତେବେଳେ ରଖିବ, କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ହେଉଛି ଆଶା ଆସୁନାହିଁ, ରହୁନାହିଁ ମିଳିବ ବୋଲି। ଆଉ ପୁରା ନିରାଶ କହିଲେ ହେବ। ଆମେ ଏଯାଏଁ ତ ସନ୍ତୋଷଜନକ କିଛି ତାଙ୍କଠୁ ପାଇନୁ। 15 ଦିନ ବିତିଗଲାଣି ଯେହେତୁ, ଆମେ ସନ୍ତୋଷଜନକ କିଛି ଗୋଟେ ପାଇନୁ। ଖାଲି ସାନ୍ତ୍ୱନା ଦେଉଛନ୍ତି, ହଁ ମିଳିଯିବ, ବ୍ୟସ୍ତ ହୁଅନି।
ମୋ ନାଁ ଉତ୍ପଳା ମହାଳିକ, ସହକାରୀ ଶିକ୍ଷୟିତ୍ରୀ ଭାବେ ମୁଁ କାର୍ଯ୍ୟରତ। ଆଜ୍ଞା, ଘର ତ 5 ଦିନ ଆମେ ଯାଇଥିଲୁ ଘରକୁ, ଫେରିଲା ବେଳକୁ ଘର ଚୋରି ହେଇଛି। ଲକର ସବୁ ଜିନିଷପତ୍ର ଗହଣା ଯାହା ଥିଲା ହେଇଛନ୍ତି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଆଜ୍ଞା?
କ'ଣ କ'ଣ ଜିନିଷ ଚୋରି ହେଇଛି?
ଜିନିଷ ମୋର ରାଣୀହାର ଗୋଟେ, ନେକଲେସ୍ ଗୋଟେ, ଚେନ୍ 2ଟା, ମୁଦି 10ଟା, କାନଫୁଲ 3ଟା, ଆଉ ରୂପା ଯାହା ଥିଲା, କ୍ୟାସ୍ 70,000।
ଏନେଇ ଆପଣ ଥାନାରେ ଅଭିଯୋଗ ଜଣାଇଛନ୍ତି ଅଭିଯୋଗ?
ହଁ, ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିଦେଲୁ ଥାନାକୁ। ଆଉ ଥାନା ଅଧିକାରୀ ସବୁ ଆସିଥିଲେ, ଇନକ୍ୱାରି ବି କଲେ, ପାଖ ପଡ଼ୋଶୀମାନଙ୍କୁ ବି ପଚାରିଲେ। ତାପରେ ବି IIC sir ଆସିଥିଲେ, ଦେଖିଲେ, କହିଲେ ଏତେ ଭିତରେ ଚୋରି ହେବାର କେବେ ବି ସମ୍ଭବ ନୁହଁ ତ କହିକି ଯାଇଛନ୍ତି। ପ୍ରତିଶ୍ରୁତି ବି ଦେଇଛନ୍ତି ଜିନିଷ ମିଳିବ ବୋଲି।
କେତେ ଦିନ ବିତିଗଲାଣି ୟା ଭିତରେ?
ବିଗତ 15 18 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ କିଛି ସଫଳତା ନାହିଁ।
କ'ଣ କହିବେ ଯେଉଁ ଚାନ୍ଦବାଲି ପୋଲିସର ଏ ଯେଉଁ ମାନେ କାର୍ଯ୍ୟ ଉପରେ କ'ଣ?
ପୋଲିସର ନିଶ୍ଚିତ ପୋଲିସ ତତ୍ପରତା ନାହିଁ। ଆଉ ପୋଲିସର ଯଦି ଏଇଭଳିଆ ଥାନ୍ତା, 15 ଦିନ ବିଗତ ହେଲାଣି, କିଛି ବି ଆମେ ସୁଫଳ ପାଇପାରୁନୁ।
ଚାନ୍ଦବାଲି ପୋଲିସ ଉପରିସ୍ଥ ଅଧିକାରୀ କାହାକୁ ଆପଣ ଜଣାଇଛନ୍ତି କି?
ଆଇଆଇସିଙ୍କୁ ଜଣା ହେଇଛି, SDPO ସାର୍ଙ୍କୁ ବି ଜଣା ହେଇଛି। ସେ ସାର୍ଙ୍କ କହିବା ଅନୁସାରେ ଯେ ଆମେ ଇନକ୍ୱାରି ଜାରି ରଖିଛୁ ଆଉ ଜିନିଷ ଯଥାଶୀଘ୍ର ମିଳିଯିବ। ସେ ତାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର ଯାହା ଆମେ ଯାହା ଦେଖୁଛୁ ସେମିତି କିଛି ହେବା ହେଉନି।
କ'ଣ ଲାଗୁଛି ପୋଲିସ ଉପରେ ଭରସା ଅଛି
ହେଲା କି 15 ଦିନ ହେଇଗଲାଣି, ଯେଉଁଠି କିଛି ବି ସୁରାଗ ଟିକେ ମିଳୁନି। ଆଉ ପୋଲିସ ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି, ୟା ଛଡ଼ା ଆଉ କିଛି ନୁହେଁ ପୋଲିସ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆମର ଜିନିଷ ମିଳୁ ଆଉ ଅପରାଧ ଯିଏ ଏମିତି କରିଛି ସେ ଦଣ୍ଡ ପାଉ। ଏ କାମ ସବୁ ହେଲା ପୋଲିସର। ପୋଲିସ ଯଦି ତା'ର ଡ୍ୟୁଟି ନ କରିବ, ଆମେ ଆଉ କାହା ଉପରେ ଆଶା ଭରସା କରି ରଖିବୁ?
ଦେଖିବାକୁ ମିଳୁଛି ଆପଣ ମାନେ ପୋଲିସ ଉପରେ ନିରାଶ ହେଇକି ବିକଳ୍ପ ଭାବେ ଯେଉଁ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ପୂଜା ଅର୍ଚ୍ଚନା କରିବା କିଛି ଖରାପ ନୁହେଁ। ଠାକୁରଙ୍କ ଉପରେ ତ ସମସ୍ତେ ଶେଷ ଭରସା କେବଳ ଠାକୁରଙ୍କ ଉପରେ ରଖନ୍ତି। ସେଥିପାଇଁ ଆମେ ଗୋଟେ ପୂଜା କରୁଛୁ ଠାକୁରଙ୍କ ଉପରେ ମାନସିକ ରଖିକି, କାଳେ ଆମ ଜିନିଷ ମିଳିଯିବ।
ସେ କେସ୍ରେ ତଦନ୍ତ ଚାଲିଛି। ତ ଯେହେତୁ ସେ ଗୋଟେ କଲୋନୀ ଭିତରେ ଯେଉଁମାନେ ସମସ୍ତେ ସେଠି ରହୁଛନ୍ତି, ସବୁ ଟିଚର୍ ମାନେ ପ୍ରାୟ ରହୁଛନ୍ତି ଟିଚର୍ ମାନେ, ତ ୟାଙ୍କ ଆବସେନ୍ସରେ ସେ ଘରୁ ଚୋରି ହେଇଛି। ତେଣୁ ସେ କେସ୍ରେ ଆମେ ଏମୋ କ୍ରିମିନାଲ୍ ଭେରିଫାଏ କରୁଛୁ। ଆଉ କିଛି କିଛି ଲୋକଙ୍କୁ ସନ୍ଦେହ ହେଉଛି, ଯାହାକୁ ସନ୍ଦେହ ଅଛି ତାଙ୍କୁ ଆମେ ନଜରରେ ରଖିଛୁ। ଆମେ ଆଶାବାଦୀ ଖୁବ୍ ଶୀଘ୍ର ଆମେ ସେ କେସ୍ଟାକୁ ଧରିପାରିବୁ। ଆମେ ଆମ କାମ କରୁଛୁ, ତେଣୁ ଆମେ ଚୋର ପାଖରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଆମ କାମ ଜାରି ରଖିବୁ। ତାଙ୍କ ସାଙ୍ଗରେ କଥା ହେଲା ପରେ ତାଙ୍କର ଯାହା ଯାହା ଉପରେ ସନ୍ଦେହ ଅଛି ତାଙ୍କୁ ବି ନଜର ରଖିଛୁ। ତ ସବୁ ଆଙ୍ଗେଲରୁ ଆମେ ସେଇଟାକୁ ତଦନ୍ତ କରୁଛୁ। ଆମେ ଖୁବ୍ ଆଶାବାଦୀ ଖୁବ୍ ଶୀଘ୍ର ଚୋର ପାଖରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।